ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ସରଗରମ ହେଉଛି ଗାଁରୁ ସହର ସବୁଠି ପ୍ରଚାର। ବର୍ତ୍ତମାନ ଆମେ ଅଛୁ 33 ନମ୍ବର ଜୋନ୍ରେ, ଯେଉଁଠି ଗଗନ ଜେନା ଅଛନ୍ତି ବହି ଚିହ୍ନରେ ସରପଞ୍ଚ ପତି ପାଇଁ ଲଢ଼େଇ କରୁଥିବା ବେଳେ ଖୁର୍ସିଦ ଖାନ ଅଛନ୍ତି ବସ୍ ଚିହ୍ନ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ସାଇଁଶ ପଞ୍ଚାୟତରେ ଯେଉଁମାନେ ବର୍ତ୍ତମାନ ଭୋଟର ଅଛନ୍ତି ସେମାନେ ମତଦାନ କରିବେ ଏବଂ ବର୍ତ୍ତମାନ ଆମେ ଯେଉଁଭଳି ଭାବରେ ମାହୋଲ ଦେଖୁଛୁ, ଗଗନ ଭାଇଙ୍କ କଥା କୁହନ୍ତୁ ବା ଖୁର୍ସିଦ ଖାନ କଥା କୁହନ୍ତୁ, ତାଙ୍କ ସହିତ ସମସ୍ତେ ଏକବର ଅଛନ୍ତି ଏଇ ସାଇଁଲ ପଞ୍ଚାୟତକୁ ସେମାନଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏବଂ ଆଗାମୀ ପୌର ଏ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ମତ ସାବ୍ୟସ୍ତ କରିବା ପାଇଁ। ଆମ ସହିତ ଅଛନ୍ତି କିଛି ମହିଳା ଯେଉଁମାନେ ଭୋଟ ଦେବେ ଏଇ ଚଳିତ ନିର୍ବାଚନରେ। ଆପଣ ପୁଣି ମତ ସାବ୍ୟସ୍ତ କରିବେ, କେଉଁଭଳି ପ୍ରାର୍ଥୀକି ବର୍ତ୍ତମାନ ଚାହୁଁଛନ୍ତି ଆଉ କାହିଁକି ଦେବେ ଭୋଟ?
ଆଉ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଯେଉଁ ଭୋଟ ହେଉଛି, ଅନେକ ଲୋକ ମୋତେ ଆମର ବିଧାୟକ ମହୋଦୟ ଦାୟିତ୍ୱ ଦେଇଥିଲେ କି 8ଟା ପଞ୍ଚାୟତର ଯାହା ଯେଉଁ ମାନେ ଚେକିଂ କରିବୁ କି କେମିତି କ'ଣ ଭୋଟ ଚାଲିଛି, ଆମର ଯେଉଁ ଶଙ୍ଖର ଭୋଟ କେମିତି ଚାଲିଛି। ମୁଁ ଯାଇଥିଲି 8ଟା ପଞ୍ଚାୟତ, ପୁରା ବହୁତ ଟପ୍ରେ ଅଛି। ତାପରେ ଆମର ସାଇଁଶ ପଞ୍ଚାୟତରେ ଆମର ସରପଞ୍ଚ ପ୍ରାର୍ଥୀ ଏବଂ ନୋମିନି ପ୍ରାର୍ଥୀଙ୍କର ଅନେକ ମାନେ ଅନେକ ଗୁଜବ ମୁଁ ଶୁଣିଲି। ସେଠୁ ମୁଁ କହିଲି ଦେଖି କ'ଣ ହେଉଛି ଆମ ପଞ୍ଚାୟତର, ଆମ ସାଇଁଶ ପଞ୍ଚାୟତର। ଯେହେତୁ ମୁଁ ବୋହୂ ଏବେ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଛି, ମୁଁ ଆସିଲି, ଦେଖିଲା ବେଳକୁ ଆମର ବହୁତ ଲୋକ ସମର୍ଥନ ଅଛି ଏବଂ ଆମର ଜିଲ୍ଲା ଯେଉଁ ଆମର ସରପଞ୍ଚ ଆଉ ସମିତି ସଭ୍ୟ ବହୁତ ପରିମାଣରେ ଜିତିବେ ବୋଲି ମୋର ଆଶା। ଏବଂ ଆମର 14ଟି ଯେଉଁ ଆମର ଅଛି ୱାର୍ଡ଼ ଅଛି ଆମ ପଞ୍ଚାୟତର, 14ଟା ୱାର୍ଡ଼ରୁ ଆମର 12ଟି ୱାର୍ଡ଼ରେ ଆମେ ପୁରା ଲିଡ଼୍ କରିକି ଆସିବ ଆଉ ୱିନର୍ ହେବୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଯେଉଁ ଟୋଟାଲ 14ଟି ୱାର୍ଡ଼ ଅଛି ସାଇଁଶ ପଞ୍ଚାୟତରେ, ଏ ପଞ୍ଚାୟତରୁ ଗଗନ ଜେନା ଯିଏ ଅଛନ୍ତି ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ପାଇଁ ଖୋଲା ବହି ଚିହ୍ନରେ ଭୋଟ ମାଗୁଛନ୍ତି। ତାଙ୍କର ପୂର୍ବରୁ ଏହି ପଞ୍ଚାୟତରେ ସେ ସରପଞ୍ଚ ଥିଲେ ଏବଂ ପୂର୍ବରୁ ସମିତି ସଭ୍ୟ ମଧ୍ୟ ଦୁଇଥର ଜିତିଛନ୍ତି ଏବଂ ଏ ପଞ୍ଚାୟତ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଆହୁରି କିଛି ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ରହିଯାଇଛି, ତାକୁ ପୂରଣ କରିବା ପାଇଁ ଏବଂ ପଞ୍ଚାୟତବାସୀଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ପୁଣି ଥରେ ସିଏ ଚଳିତ 2022 ମସିହା ନିର୍ବାଚନ ପାଇଁ ପୁଣି ବହି ଚିହ୍ନରେ ଭୋଟ ମାଗୁଛନ୍ତି ଏବଂ ତାଙ୍କ ସହିତ ଖୁର୍ସିଦ ଖାନ ଯିଏ ଅଛନ୍ତି ସମିତି ସଭ୍ୟ, ସେ ମଧ୍ୟ ଭୋଟ ମାଗୁଛନ୍ତି। ଆଉ କିଛି ଭୋଟର ଅଛନ୍ତି ଯେଉଁମାନେ ମତ ସାବ୍ୟସ୍ତ କରିବେ। 18 ତାରିଖ ଦିନ ଆପଣ ପୁଣି ମତ ସାବ୍ୟସ୍ତ କରିବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ। ଗଣତନ୍ତ୍ରର ସବୁଠୁ ବଡ଼ ପର୍ବରେ ଆପଣ ସାମିଲ ହେବେ। କେଉଁଭଳି ପ୍ରାର୍ଥୀ ବର୍ତ୍ତମାନ ଆପଣ ପୁଣି ଚୟନ କରିବେ ସାଇନ ପଞ୍ଚାୟତର ପୁଣି ଉନ୍ନତିକରଣ କରିବା ପାଇଁ?
ମୋ ନାଁ ହେଉଛି ସୈୟଦ ହିଫଜୁର ରହମାନ। ମୁଁ ସାଇଁଶ ପଞ୍ଚାୟତ, ବାରଙ୍ଗ ବ୍ଲକର ସାଇଁଶ ପଞ୍ଚାୟତରୁ କହୁଛି। 2012ରୁ 2017 ମସିହା ପର୍ଯ୍ୟନ୍ତ ଗଗନ ଜେନା ଯେତେବେଳେ ସରକାର ଲୋକ କାମ କରୁଛନ୍ତି, ବହୁତ ଇନ୍ଦିରା ଆବାସ କରିଛନ୍ତି, ବହୁତ ରାସ୍ତାଘାଟ କରିଛନ୍ତି, ଆଉ କିଛି ତାଙ୍କର ସ୍ୱପ୍ନ ରହିଯାଇଛି। ସେ ମୋତେ ଆମେ ଭାବୁଛୁ ଏଥର ପୁନର୍ନିର୍ବାଚନ କଲେ ଯାହା ଲୋକଙ୍କର ସ୍ୱପ୍ନ ରହିଛି, ଅଧୁରା ରହିଛି, ରାସ୍ତା ରହିଛି, ଯାହା ଯେମିତି ରହିଛି, ଗରିବ ଗୁରୁବା ସମସ୍ତଙ୍କର ପୂରଣ କରିବେ। ଦ୍ୱିତୀୟରେ ତାଙ୍କୁ ଆମେ ଦ୍ୱିତୀୟ ଥର ନିର୍ବାଚନ କରିବାର କାରଣ ହେଲା, ରାତି ଅଧରେ ମେଡ଼ିକାଲ ହେଉ, ରାସ୍ତାଘାଟ ହେଉ, ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା, ଭିନ୍ନକ୍ଷମ, ଗରିବ ସମସ୍ତଙ୍କ ଦୁଃଖ ସାଙ୍ଗରେ ସେ ସାଥରେ ରହୁଛନ୍ତି। ବର୍ତ୍ତମାନ ଯେଉଁ ଗୁଜବଟା ଉଠୁଛି ଯେ ନାହିଁ, ଏ ନାହିଁ, ସେ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଆଜି ପରିସ୍ଥିତିରେ ବର୍ତ୍ତମାନ 24ଟା ୱାର୍ଡ଼ରୁ, ସାଇଁଶ ପଞ୍ଚାୟତ 24, 14ଟା ୱାର୍ଡ଼ରୁ ଆଜି ପୋଜିସନ୍ ଯାହା ଦେଖୁଛୁ, 12ଟା, 11ଟା, 12ଟାରେ ବୋଧେ ବହୁତ ଭୋଟରେ ଲିଡ଼୍ରେ ଅଛନ୍ତି। ବୋଧେ ଆମେ ଭାବୁଛୁ ବର୍ତ୍ତମାନ ପୁନର୍ନିର୍ବାଚନରେ ବହୁତ ସଂଖ୍ୟକ ଭୋଟରେ ଆମେ ତାଙ୍କୁ ଜିତେଇବାର ଆଶା ରଖିଛୁ। ଜିତିଗଲା ପରେ ଦୁଇ ଜଣ ଯାକ ଖୁର୍ସିଦ ଖାନ ବସ୍ ଚିହ୍ନ, ଖୋଲା ବହି ଚିହ୍ନରେ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ପୁନର୍ନିର୍ବାଚନ କରିବୁ ଦୁଇ ଜଣଙ୍କ ସହମତିରେ। ଆଉ ଯାହା କାମ ରହିଛି ଆମର ବହୁତ ଆଶା ଅଛି ସେ ପୂରଣ କରିଦେବେ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଯେଉଁ ତ୍ରିସ୍ତରୀୟ ବର୍ତ୍ତମାନ ନିର୍ବାଚନ ଆସିଛି, ଏ ନିର୍ବାଚନରେ ଗଗନ ଜେନା ଯିଏ ଏଇ ପଞ୍ଚାୟତରୁ ପୂର୍ବରୁ ଦୁଇ ଦୁଇ ଥର ଜିତିଛନ୍ତି ଏବଂ ପଞ୍ଚାୟତ ପାଇଁ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେଇ କାର୍ଯ୍ୟକ୍ରମକୁ ନେଇ ସେ ବର୍ତ୍ତମାନ ପୁଣି ଭୋଟ ମାଗୁଛନ୍ତି ଘର ଘର ବୁଲି। ଆମ ସହିତ ଆଉ କିଛି ଯୁବ ଭୋଟର ଅଛନ୍ତି ଯେଉଁମାନେ ପୁଣି 18 ତାରିଖ ଦିନ ଆପଣ ମତ ସାବ୍ୟସ୍ତ କରିବେ, କେଉଁଭଳି ପ୍ରାର୍ଥୀକୁ ପୁଣି ଚୟନ କରିବେ ଏବଂ ଏଇ ଯେଉଁ ପଞ୍ଚାୟତର ଆପଣଙ୍କର ଉନ୍ନତି କାର୍ଯ୍ୟକ୍ରମ ଆଉ କିଛି ଉନ୍ନତି ଧାରାକୁ ଆଗେଇ ନେବା ପାଇଁ ଆପଣ ଚିନ୍ତା କରିଛନ୍ତି, କାହାକୁ ଭୋଟ ଦେବେ, କାହିଁକି ଦେବେ?
ବର୍ଷ ସ୍ୱାଧୀନତାର ଯାହା ନ ହେଇଥିଲା, ବିଗତ 10 ବର୍ଷ ଯାହାକି 75 ବର୍ଷ ସ୍ୱାଧୀନତାରେ ଯେଉଁ ପୂର୍ଣ୍ଣ ହୋଇଛି, 10 ବର୍ଷରେ ଯାହା କାମ ହେଇଛି ଆମେ ଆପଣ ଜାଣିଥିବେ, ପଞ୍ଚାୟତ ସବୁଠି ଢଳେଇ ହେଇଛି, ଘରେ ଘରେ ଇନ୍ଦିରା ଆବାସ ଦିଆଯାଇଛି, ପ୍ରତ୍ୟେକ ଘରକୁ ପାନୀୟ ଜଳ ଦିଆଯାଇଛି, ପ୍ରତ୍ୟେକ ଘରକୁ ବିଜୁଳିକରଣ କରାଯାଇଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅଛି ଯେ ଯୁବକ ନେତା ଦରକାର। ତେଣୁକରି ବର୍ତ୍ତମାନ ଆମ ସାଇଁଶ ପଞ୍ଚାୟତ ସେଇ ଯୁବ ନେତା ପାଇଛନ୍ତି, ଯାହାକି 45ଟା ପଞ୍ଚାୟତର ନିଆଳି ନିର୍ବାଚନ ମଣ୍ଡଳୀରେ ଦବଦବା ରହିଛି ଗଗନ ବିହାରୀ ଜେନାଙ୍କର। ଆପଣମାନେ ଟିଭିରେ ଦେଖୁଥିବେ, ପ୍ରବନ୍ଧ ମଲ୍ଲିକର ବିଶ୍ୱାସ ଭାଗ୍ୟ ଯୋଗ୍ୟ ସେ ନେତା ଏବଂ ତାଙ୍କର ପରାମର୍ଶଦାତା ଭାବେ ନିର୍ବାଚିତ ମଧ୍ୟ ରହିଛନ୍ତି। ଆଗାମୀ ଭବିଷ୍ୟତରେ ଏଇଭଳି ଆମେ ବିପୁଳ ବ୍ୟବଧାନରେ ତାଙ୍କୁ ଜିତେଇବୁ, କାରଣ ସେ ଭବିଷ୍ୟତରେ MLA candidate ହେବାର ସମ୍ଭାବନା ରହିଛି। ଆମେ ଚାହୁଁଛୁ ବହୁତ ଭୋଟରେ ଜିତେଇବୁ ଏବଂ ଇଏ ଛୋଟ ମୋଟ ତ ଆସିବ, କାରଣ ସମସ୍ତେ ସନ୍ତୁଷ୍ଟ କରିହେବ ନାହିଁ ସମସ୍ତଙ୍କୁ। ଆଗାମୀ 5 ବର୍ଷରେ ଫୁଲଫିଲ୍ 100% ଆମର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେଣୁ ଯୁବକ ନେତା ଆମର ଯେଉଁ ଅଛନ୍ତି ବଣ ଭାଇ ଆମର ଖୁର୍ସିଦ ଖାଁ, ତାଙ୍କୁ ଆମେ ବସ୍ ଚିହ୍ନରେ ଭୋଟ ଦେବୁ ଏବଂ ଖୋଲା ବହିରେ ଗଗନ ଭାଇଙ୍କୁ ଆମେ ଜିତେଇବୁ, ବହୁ ଭୋଟରେ ଜିତେଇବୁ।
ଯେଉଁଭଳି ରଖିଛନ୍ତି ପଞ୍ଚାୟତବାସୀ ଏକ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ଆଉ କିଛି ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପୁଣି ଆପଣ 18 ତାରିଖ ଦିନ ମତ ସାବ୍ୟସ୍ତ କରିବେ, କେଉଁଭଳି ପ୍ରାର୍ଥୀକି ଚୟନ କରିବେ ଏବଂ ଆପଣଙ୍କର ପଞ୍ଚାୟତର ଆଉ କିଛି ଅଧୁରା ସ୍ୱପ୍ନ ରହିଯାଇଛି, ସେ ସ୍ୱପ୍ନ ସାକାର କରିବା ପାଇଁ ଦୁଇ ଦୁଇ ଜଣ ପ୍ରାର୍ଥୀ ବର୍ତ୍ତମାନ ଘର ଘର ବୁଲି ଭୋଟ ଭିକ୍ଷା ମାଗୁଛନ୍ତି, ଆପଣ କାହାକୁ ନିର୍ବାଚିତ କରିବେ?
ସେ ପଞ୍ଚାୟତ ହେବା ଦିନଠାରୁ ଯେତେ ସରପଞ୍ଚ ହେଇଥିଲେ ସବୁଠୁ ଏକ ନମ୍ବର ହେଲେ ଆମ ଗଗନ ଭାଇ। ତାଙ୍କ 5 ବର୍ଷ ପିରିୟଡ଼ରେ ସର୍ବାଧିକ ଉନ୍ନତି ପଞ୍ଚାୟତରେ ହେଇଛି। ସେ ସମସ୍ତଙ୍କ ଦୁଃଖ ସୁଖରେ ଭାଗ ହୁଅନ୍ତି, ଅସମୟ ସମୟ ସବୁବେଳେ ଲୋକଙ୍କୁ ସାହାଯ୍ୟ କରନ୍ତି, ଲୋକଙ୍କ ପାଇଁ ପହଞ୍ଚନ୍ତି। ତାଙ୍କ ଭଳିଆ ଦକ୍ଷ ନେତା ଏଠି ପାଖାପାଖି କେହି ନାହାନ୍ତି। ତେଣୁ ସେ ଯେତିକି କରିବେ, ଯାହା କରିଛନ୍ତି ଭଲ କରିଛନ୍ତି, ଆଗାମୀ 5 ବର୍ଷରେ ଆଶା ଅଛି ସେ ଆହୁରି ଅଧିକ ଉନ୍ନତି ଆମ ପାଇଁ କରିବେ। ସେଥିପାଇଁ ଆମେ ତାଙ୍କୁ ଶହେ ଶହେରେ ଭୋଟ ଦେଇ ଜୟଯୁକ୍ତ କରିବା।
ଶୁଣୁଥିଲେ ପ୍ରତିକ୍ରିୟା, ନିଶ୍ଚିତ ଭାବେ ଏକ ସ୍ୱର ସମସ୍ତଙ୍କର ଆସୁଛି। ପଞ୍ଚାୟତବାସୀ ଏକ ହେଇଛନ୍ତି, ସମସ୍ତେ ନିଶ୍ଚିତ ନିଷ୍ପତ୍ତିରେ ପହଞ୍ଚିଛନ୍ତି ଯେ ଏକ ପ୍ରକାର ଗଗନ ଜେନା ଏବଂ ଖୁର୍ସିଦ ଖାନଙ୍କୁ ସେ ନିର୍ବାଚିତ କରିବେ। ବର୍ତ୍ତମାନ ଆମ ସହିତ ସମିତି ସଭ୍ୟ ପ୍ରାର୍ଥୀରେ ଅଛନ୍ତି, ଯିଏ ବର୍ତ୍ତମାନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ସହିତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ପୁଣି ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆପଣଙ୍କ ସମ୍ମୁଖରେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଅଛନ୍ତି। କେଉଁଭଳି ଭାବରେ ଆପଣ ପଞ୍ଚାୟତବାସୀକୁ ନିବେଦନ କରୁଛନ୍ତି ଏବଂ ଏଇ ପଞ୍ଚାୟତବାସୀ ଯଦି ଆପଣମାନଙ୍କ ହାତମୁଠାକୁ ଟାଣ କରନ୍ତି, ଆପଣ ପଞ୍ଚାୟତ ପାଇଁ କ'ଣ ଅବଦାନ ରହିବ?
ମୋ ନାଁ ଖୁର୍ସିଦ ଖାନ, ସମିତି ସଭ୍ୟ। ମୋର ଚିହ୍ନ ହେଉଛି ବସ୍ ଚିହ୍ନ। ମୋ ସାଙ୍ଗରେ ସରପଞ୍ଚ ଗଗନ ବିହାରୀ ଜେନା, ଖୋଲା ବହି ଚିହ୍ନ ତାଙ୍କର। ଆଉ ମୁଁ ଏ ନିର୍ବାଚନ ମଣ୍ଡଳୀରେ ବିପୁଳ ପରିମାଣରେ ଭୋଟ ଦେଇ ଜିତେଇଲେ ଯାହା ଆଶା ଅଛି ଫୁଲଫିଲ୍ କରିବି ବୋଲି ଭାବୁଛି।
ଶୁଣୁଥିଲେ ପ୍ରତିକ୍ରିୟା, ନିଶ୍ଚିତ ଭାବେ ସମିତି ସଭ୍ୟ କହୁଛନ୍ତି ଯେ ତାଙ୍କୁ ଯଦି ପୁନର୍ବାର ଏହି ପଞ୍ଚାୟତ ନିର୍ବାଚନରେ ଉତ୍ତୀର୍ଣ୍ଣ କରାଏ, ତାହେଲେ ନିଶ୍ଚିତ ଭାବେ ସେ ସବୁବେଳେ ସାଥ ଦେବେ ଗଗନ ଜେନାଙ୍କ ସହିତ ଏବଂ ପଞ୍ଚାୟତର ଯେଉଁ ଅଧୁରା ସ୍ୱପ୍ନ ରହିଛି, ଅଧୁରା କାମ ରହିଛି, ତାହାକୁ ପୂରଣ କରିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଗଗନ ଜେନା, ଯିଏକି ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ପାଇଁ ଲଢ଼େଇ ଜାରି ରଖିଛନ୍ତି ଏବଂ ଘର ଘର ବୁଲି ବହି ଚିହ୍ନ ପାଇଁ ଭୋଟ ମାଗୁଛନ୍ତି। 18 ତାରିଖ ମତ ସାବ୍ୟସ୍ତ କରିବେ ଏହି ପଞ୍ଚାୟତର ବାସୀ। ଆପଣଙ୍କୁ କାମିୟାବ ଟିଭିକୁ ଅନେକ ଅନେକ ଧନ୍ୟବାଦ ଦେଉଛି ଆପଣଙ୍କୁ ଏଇଥିପାଇଁ ଯେ ଆପଣ ଦୁଇ ଦୁଇ ଥର ଏ ପଞ୍ଚାୟତବାସୀଙ୍କୁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ପୁଣି ଆପଣଙ୍କର ସେଇ ସହଯୋଗ ଭଲ ପାଇବାକୁ ନେଇ ଆପଣ ପୁଣି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ 18 ତାରିଖ ଆପଣଙ୍କର ଖୋଲା ବହିରେ ପୁଣି ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। କ'ଣ ଏଥରକ ଆପଣଙ୍କର ରହିବ ମୁଖ୍ୟ ଭୂମିକା?
ନା ଗଗନ ଜେନା। ମୁଁ ପ୍ରଥମେ 2012 ପଞ୍ଚାୟତ ନିର୍ବାଚନରେ ସାଇଁଶୋ ଗ୍ରାମପଞ୍ଚାୟତରୁ ମୋର ସହଯୋଗୀ ଅବଦୁଲ କରିମ, ସେ PS member ଜିତିଥିଲେ, ମୁଁ ସରପଞ୍ଚ ଜିତିଥିଲି। ସେ ସମୟଟା ଆମ ଗ୍ରାମପଞ୍ଚାୟତ 1992 ମସିହାରେ ହେଲା। ଯେଉଁ ପଞ୍ଚାୟତ ନିର୍ବାଚନରେ ଯେତେ ଜଣ ସରପଞ୍ଚ ନିର୍ବାଚିତ ହୋଇଛନ୍ତି 92ରୁ 2017 ପର୍ଯ୍ୟନ୍ତ ଯେତିକି କାମ ନ ହୋଇଥିଲା, ମୋର 12ରୁ 17 ମସିହା ପର୍ଯ୍ୟନ୍ତ ମୁଁ ଯେତିକି କାମ ରଖିଛି, ଗୋଟା ବାରଙ୍ଗ ବ୍ଲକ କ'ଣ କଟକ ଜିଲ୍ଲାରେ ଗୋଟେ ଉଦାହରଣ ସୃଷ୍ଟି ହେଇଛି। ସମସ୍ତ ସାଇଁଶୋ ଗ୍ରାମପଞ୍ଚାୟତର ଜନସାଧାରଣ ଜାଣନ୍ତି। ବାରଙ୍ଗ ବ୍ଲକର 16 ଗୋଟି ପଞ୍ଚାୟତ ତଥା ନିଆଳି ନିର୍ବାଚନ ମଣ୍ଡଳୀ ଆମ 33 ନମ୍ବର 8 ଗୋଟି ପଞ୍ଚାୟତ ସମସ୍ତେ ଜାଣନ୍ତି। ସେ ସମୟରେ ଆମ ପାଇଁ ଗୋଟେ ସୁବର୍ଣ୍ଣ ଯୁଗ ଥିଲା। କଟକ ଜିଲ୍ଲା କ'ଣ ଓଡ଼ିଶାରୁ ଆସୁଥିବା ଯେଉଁ ଅନୁଦାନ, ଅନ୍ୟାନ୍ୟ ବିଭିନ୍ନ ସବୁ ଜନହିତକର ଯେଉଁ ଆମର ରୁରାଲ ହାଉସିଂ, ପାଇଖାନା, ସିମେଣ୍ଟ କଂକ୍ରିଟ ରାସ୍ତା, ଇଲେକ୍ଟ୍ରିଫିକେସନ୍ ଆଉ ଶିକ୍ଷା ଅନୁଷ୍ଠାନର ପୁନରୁଦ୍ଧାର, ICDSର ଅଙ୍ଗନବାଡ଼ି ଘର, ଏଗୁଡ଼ା ସବୁ ବହୁତ ହେଇଛି। ଯେଉଁଗୁଡ଼ାକ 50 ବର୍ଷରେ ନ ହୋଇପାରିବା କଥା, ସେ କଥା ମୁଁ କରିଛି। କଥା ହେଉଛି ମୋର ଦକ୍ଷତା ନେଇ ହେଉ କି ଆମ ପଞ୍ଚାୟତର ମାଆମାନଙ୍କର ଆଉ ଗୁରୁଜନମାନଙ୍କର ଆଶୀର୍ବାଦ ହେଉ, ମୁଁ ନିର୍ବାଚିତ ହେଲା ପରେ ଆମ ବିଧାୟକ ପ୍ରମୋଦ ମଲ୍ଲିକଙ୍କର ଆସ୍ଥାଭାଜନ ହେଲି। ସମସ୍ତ କଥା ସିଏ ବୁଝନ୍ତି ନାହିଁ। ବାରଙ୍ଗ ବ୍ଲକର 33 ନମ୍ବର ଜୋନ୍ର ଆମ ନିର୍ବାଚନ ମଣ୍ଡଳୀର 8 ପଞ୍ଚାୟତ କଥା ମୁଁ ବୁଝେ। ସେ ସିଂହଭାଗ ମୋ ପଞ୍ଚାୟତକୁ ଆଣେ, ପଞ୍ଚାୟତର ଗାଇଡ଼ଲାଇନ୍ ଅନୁସାରେ କରେ। ଆଉ କିଛି କାମ ରହିଯାଇଛି, କିଛି ଲୋକଙ୍କର ବ୍ୟକ୍ତିଗତ ସୁବିଧା ପାଇପାରୁନାହାନ୍ତି। ଗୋଟିଏ ନିର୍ବାଚିତ ପ୍ରତିନିଧି ପାଇଁ 5 ବର୍ଷ ଯଥେଷ୍ଟ ସମୟ ନୁହେଁ। ତାପରେ 17ରୁ 2022 ପର୍ଯ୍ୟନ୍ତ ଆମର ସାଇଁଶୋ ଗ୍ରାମପଞ୍ଚାୟତର ଦୁଇଟା ଯାକ ସରପଞ୍ଚ ଓ PS member ପଦବୀ ହରିଜନ ମହିଳାଙ୍କ ପାଇଁ ରିଜର୍ଭେସନ୍ ରହିଲା। ସେ ସମୟରେ ଆମର ଜିଲ୍ଲା ପରିଷଦ ବାରଙ୍ଗ ବ୍ଲକ ନିଆଳି ନିର୍ବାଚନ 33 ନମ୍ବର ଜୋନ୍ ସାଧାରଣ ବର୍ଗ ମହିଳାଙ୍କ ପାଇଁ ରହିଲା। ସେ କ୍ଷେତ୍ରରେ ମୁଁ ସେଠି ପ୍ରତିନିଧିତ୍ୱ କରିବା ବିଧାୟକ ଚାହୁଁଥିଲେ, ଆମ 8 ପଞ୍ଚାୟତର ଲୋକ ଚାହୁଁଥିଲେ। ମୁଁ ସମସ୍ତ କଥା ବୁଝେ। ବିଧାୟକ ମୋ ଉପରେ ଆସ୍ଥା ପ୍ରକଟ କଲେ। ମୋ ସହଧର୍ମିଣୀ ବର୍ତ୍ତମାନ ଯିଏ ଜିଲ୍ଲା ପରିଷଦ ସଭ୍ୟା ଅଛନ୍ତି ପୁଷ୍ପଲତା ପାତ୍ର, ତାଙ୍କୁ ଟିକେଟ୍ ଦେଲେ। ସେ 7826 ଭୋଟ ବ୍ୟବଧାନରେ 33 ନମ୍ବର ଜୋନ୍ରୁ ବିଜେପି ପ୍ରତିଦ୍ୱନ୍ଦ୍ୱୀକି ପରାସ୍ତ କରି ଜିତିଲେ। ସେ କାମ ହେଲା, ବିଭିନ୍ନ ଜନହିତକର କାମ ଅଛି। ମୁଁ
ଗଗନ ବାବୁ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବିଧାୟକ ପ୍ରମୋଦ ମଲ୍ଲିକଙ୍କର ଅନେକ ଅନୁଦାନ ଅଛି ଆପଣଙ୍କ ପଞ୍ଚାୟତ ପାଇଁ। ଆପଣଙ୍କ ସମୟରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି, ଯାହା ପଞ୍ଚାୟତବାସୀ ଆମକୁ କହୁଛନ୍ତି, ଆମେ ମଧ୍ୟ ନିଜେ ଅନୁଭବ କରୁଛୁ। ଏବେ ଆପଣଙ୍କର କ'ଣ ରହିବ ଏଇ ପଞ୍ଚାୟତବାସୀଙ୍କ ନିବେଦନ ଆମ ଗଣମାଧ୍ୟମ ହିସାବରେ?
ପ୍ରାୟ ଆମର 5136 ଭୋଟ, ଆରଥରକ ତ ପ୍ରାୟ 3700 ଖଣ୍ଡେ ହେଇଥିଲା, ଏଥର ପ୍ରାୟ 4000 ପୋଲିଂ ହେବ। ପ୍ରାୟ 11ରୁ 12 ୱାର୍ଡ଼ରେ ଆମର ଲିଡ୍ ରହିବ। ପ୍ରାୟ 700-800ରୁ ଉର୍ଦ୍ଧ୍ୱ ବ୍ୟବଧାନରେ ସରପଞ୍ଚ ମୁଁ ଜିତିବୁ। ଜିଲ୍ଲା ପରିଷଦ ଆରଥରକ 1300 ପ୍ରାୟ 1298 ଭୋଟରେ ଜିତିଥିଲେ। ବ୍ୟବଧାନଟା ଆମ ସାଇଁଶୋ ପଞ୍ଚାୟତରୁ ହେଇଥିଲା, ସେଥିରେ ବୋଧେ ମୁଁ ଭାବୁଛି ପ୍ରାୟ 1000ରୁ ଉର୍ଦ୍ଧ୍ୱ ହେବ। ଆଉ ଜନସାଧାରଣଙ୍କ ବର୍ତ୍ତମାନ ଯାହା ମୁଁ ଦେଖୁଛି, ଯେଉଁ ଆମ ପ୍ରତି ଯେଉଁ ଜନସମର୍ଥନ, ଆମେ ଭଲ ଭୋଟରେ 18 ତାରିଖରେ ଜିତିବୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏହି ସାଇଁଶୋ ପଞ୍ଚାୟତ ପାଇଁ, ଯେଉଁଥିପାଇଁ ସେ କନଫିଡେନ୍ସର ସହ କହୁଛନ୍ତି ଏହି ନିର୍ବାଚନରେ ସେ ମଧ୍ୟ ନିଶ୍ଚିତ ଭାବେ ସାଇଁଶୋ ପଞ୍ଚାୟତରୁ ନିର୍ବାଚନରୁ ଜିତିବେ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ପଞ୍ଚାୟତର ଯେଉଁ ଅଧୁରା ସ୍ୱପ୍ନ ରହିଛି, ତାକୁ ନିଶ୍ଚିତ ପୂରଣ କରିବେ। ଏବେ ଅପେକ୍ଷା ଆସନ୍ତା 18 ତାରିଖ ନିର୍ବାଚନକୁ। କଟକ ଜିଲ୍ଲା ସାଇଁଶୋ ପଞ୍ଚାୟତରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।